ବର୍ଷ ଆରମ୍ଭରୁ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ବଦୋଦରା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇଲା। ସାଙ୍ଗାକାରାଙ୍କୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ଟପ୍ ସ୍କୋରର ହେଲେ କିଙ୍ଗ କୋହଲି। 301 ରନ୍ ଟାର୍ଗେଟର ପିଛା କରୁଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ଗିଲ୍ଙ୍କ ଅର୍ଦ୍ଧଶତକୀୟ ଇନିଂସ। ରହସ୍ୟ ଖୋଲିବ ବ୍ଲାକ୍ ବକ୍ସ। କାହିଁକି ହେଲା ରାଉରକେଲାରେ ପ୍ଲେନ୍ କ୍ରାଶ୍? ଦୁର୍ଘଟଣାସ୍ଥଳରେ ଡିଜିସିଏ ଓ ଏଏଆଇବି ଟିମ୍ର ତନାଘନା ତଦନ୍ତ। କକପିଟ୍ ସହ ପ୍ଲେନ୍ ସିଟ୍ରେ ଯାଞ୍ଚ। ଆହତ ପାଇଲଟକୁ ବି ପଚରାଉଚରା। 20 କୋଟି ଟଙ୍କାର ସାଇବର ଠକେଇର ପର୍ଦ୍ଦାଫାଶ। ବିହାର, କେରଳ ଓ ଓଡ଼ିଶାରୁ 12 ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 60 ମୋବାଇଲ, ଲାପଟପ୍ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ। ଭୁବନେଶ୍ୱରରେ ଖୋଲିଥିଲେ ଅଫିସ, ଲଟେରୀରେ ଦେଉଥିଲେ ଲକ୍ଷାଧିକ ଟଙ୍କାର ଅଫର। କାଲି ମିଳିବ ଆକାଶକୁ ଆଖି, ଲଞ୍ଚ ହେବ ଅନ୍ୱେଷା ସାଟେଲାଇଟ୍। କାଉଣ୍ଟଡାଉନ୍ ଆରମ୍ଭ କଲା ଇସ୍ରୋ। ମହାକାଶକୁ ଯିବ EOS N1 Anwesha satellite. ସକାଳ 10ଟା 17ରେ ଶ୍ରୀହରିକୋଟା ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ହେବ ଲଞ୍ଚ। କୃଷି, ଅର୍ବାନ ମ୍ୟାପିଂ ଓ ପରିବେଶ ସମ୍ବନ୍ଧୀୟ ତଥ୍ୟ ଦେବ ସାଟେଲାଇଟ୍। ସୀମା ସୁରକ୍ଷା ନେଇ ମଧ୍ୟ ଦେବ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଶୀତରେ ଥରୁଛି ଓଡ଼ିଶା। କାଲିଠାରୁ ବଢ଼ିବ ଶୀତର ପ୍ରକୋପ। କେନ୍ଦୁଝର ବିଭିନ୍ନ ସ୍ଥାନରେ ତୁଷାରପାତ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବ ପାରଦ। ହିମାଳୟରୁ ଆସୁଥିବା ବରଫାବୃତ ପବନ, ନିର୍ମଳ ଆକାଶ, ଘନ କୁହୁଡ଼ି ପାଇଁ ଏଥର ରେକର୍ଡ ଭାଙ୍ଗିଲା ଶୀତ।